Bhuban skipping Khallikote Secunderabad. So hello, ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆଗକୁ ବହୁତ ଭଲ ରୁହନ୍ତୁ। ସୋ ମୁଁ ଏବେ ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଜି ଆମ ଟ୍ରେନ୍ ଜର୍ଣ୍ଣି ହେବ ଇନ୍ ଟ୍ରେନ୍ ନମ୍ବର 17015 ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସରେ, ଯେଉଁଟାକି ଓଡ଼ିଶାର ଭୁବନେଶ୍ୱରକୁ ତେଲେଙ୍ଗାନାର ସିକନ୍ଦରାବାଦକୁ ଡେଲି କନେକ୍ଟିଭିଟି ପ୍ରୋଭାଇଡ଼ କରେ। ଭୁବନେଶ୍ୱର ରେଲୱେ ଷ୍ଟେସନ ପ୍ଲାଟଫର୍ମ 4ରୁ ଡେଲି 8:45 ଏଏମ୍ରେ ବାହାରେ, ଆପଣଙ୍କୁ ନେକ୍ସଟ ଡେ ସକାଳ 7:30 ଏଏମ୍ରେ ସିକନ୍ଦରାବାଦ ରେଲୱେ ଷ୍ଟେସନ ପହଞ୍ଚାଏ। ଟ୍ରେନ୍ କଭର କରେ ଟୋଟାଲ 1135 କିଲୋମିଟର ଆଉ ହଲ୍ଟସ୍ ରହେ 38ଟା, ଟାଇମ୍ ଲାଗେ 22 ଘଣ୍ଟା 45 ମିନିଟ୍। ସୋ ମ୍ୟାକ୍ସିମମ୍ ପରମିସିବଲ୍ ସ୍ପିଡ଼ରେ 130 କିଲୋମିଟର ପର ଆୱାର ଆଉ ଏଭରେଜ ସ୍ପିଡ଼ରେ 50 କିଲୋମିଟର ପର ଆୱାର। ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେବ ଭୁବନେଶ୍ୱରରୁ ବିଶାଖାପଟ୍ଟନମ ଜଙ୍କସନ୍ ଯାଏ। ଆମେ କଭର କରିବା ଟୋଟାଲ 444 କିଲୋମିଟର, ଟାଇମ୍ ଲାଗିବ 7 ଘଣ୍ଟା 25 ମିନିଟ୍ ଆଉ ହଲ୍ଟସ୍ ରହିବ 17ଟା। ସୋ ଚାଲନ୍ତୁ ଯିବା ଭୁବନେଶ୍ୱର ରେଲୱେ ଷ୍ଟେସନର ପ୍ଲାଟଫର୍ମ 4କୁ। ଟ୍ରେନ୍ର ସଣ୍ଟ ହେଇନି ଆହୁରି, ଆହୁରି ଅଧଘଣ୍ଟା ପାଖାପାଖି ବାକି ଅଛି। ସୋ ଟ୍ରେନ୍ର ସଣ୍ଟିଂ ହେଲେ ଆପଣଙ୍କୁ ଟ୍ରେନ୍ର ସଣ୍ଟିଂ ଦେଖାଉଛି, କେଉଁ କ୍ଲାସ୍ରେ ଜର୍ଣ୍ଣି ହେବ ଆଗକୁ ଯାଇ କହୁଛି। ଚାଲନ୍ତୁ ଯିବା ଭୁବନେଶ୍ୱର ରେଲୱେ ଷ୍ଟେସନ ଭିତରକୁ। ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଯିବା ଭୁବନେଶ୍ୱର ରେଲୱେ ଷ୍ଟେସନ ଭିତରକୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ସୋ ଆଜି ଆମର ଜର୍ଣ୍ଣି ହେବ 17015 ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସର ଏସି 3 ଟିୟରରେ। ଆମ କୋଚ୍ ହେଉଛି B6, seat number ହେଉଛି 31, ସାଇଡ୍ ଲୋଅର୍। ଆମର ଫେଭରେଟ୍ ସିଟ୍ ସାଇଡ୍ ଲୋଅର୍ ମିଳିଛି ଆଜି। ସୋ ୱିଣ୍ଡୋ ପାଖରେ ବସିକିରି ଷ୍ଟେସନ ସ୍କିପ୍ସ ବି ଦେଖେଇ। ସୋ ଚାଲନ୍ତୁ, ଟ୍ରେନ୍ ଆସିଲେ ଟ୍ରେନ୍ର ସଣ୍ଟିଂ ଦେଖାଉଛି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ସୋ ଅଧଘଣ୍ଟାଟା ଆଗରୁ ଆମ ଟ୍ରେନ୍କୁ ଭୁବନେଶ୍ୱର ରେଲୱେ ଷ୍ଟେସନ ପ୍ଲାଟଫର୍ମ 4ରେ ସଣ୍ଟ କରାଯାଇଛି, 8:15 ସଣ୍ଟ କରାଗଲା। ଆମର ଜର୍ଣ୍ଣି ହେବ ବିଶାଖା ଏକ୍ସପ୍ରେସର ଏସି 3 ଟିୟରରେ। ଆମର କୋଚ୍ ହେଉଛି B6, seat number ହେଉଛି 31, ସାଇଡ୍ ଲୋଅର୍। ସୋ ଚାଲନ୍ତୁ ଯିବା ଭିତରୁ। 31, ଦେଖିବା ଇଣ୍ଟେରିୟର କେମିତି ଅଛି। 2022 ମେଡ୍ କୋଚ୍। ସୋ ଦେଖିବା ଇଣ୍ଟେରିୟର, ସାଉଥ ସେଣ୍ଟ୍ରାଲ ରେଲୱେସ୍ର 2022 ମେଡ୍ କୋଚ୍। ସୋ ଭଲ କ୍ଲିନ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ସାଇଡ୍ ଅପର, ସାଇଡ୍ ଲୋଅର୍ ବୋଥରେ ଚାର୍ଜିଂ ସକେଟ୍ ଅଛି, ବେଡ୍ ରୋଲ୍ ଅଲରେଡ଼ି ପ୍ରୋଭାଇଡେଡ଼ ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି। ମିରର କ୍ଲିନ୍ ଅଛି। ଏଠି ଚାର୍ଜିଂ ପୋର୍ଟ 1, 2, 3, 4। ଲୋଅର୍ ବର୍ଥ ପାଇଁ ବି ଚାର୍ଜିଂ ସକେଟ୍ ଦୁଇଟା ଦିଆହେଇଛି। ସୋ 6 ଜଣ ପାଇଁ 6ଟା ଚାର୍ଜିଂ ସକେଟ୍ ଆଉ ଏପଟେ 2 ଜଣ ପାଇଁ 2ଟା ଚାର୍ଜିଂ ସକେଟ୍। ବଢ଼ିଆ ହେଉଛି। ଆମ ସିଟ୍ 31, ସାଇଡ୍ ଲୋଅର୍। କଣ୍ଡିସନ୍ ତ ବହୁତ ବଢ଼ିଆ ଅଛି, 2022 ମେଡ୍ କୋଚ୍, ନ୍ୟୁ କୋଚ୍ ବି। ସୋ ଦେଖିବା ଜର୍ଣ୍ଣି କେମିତି ହେଉଛି। ସୋ ଯିବା ଆଗକୁ, ପୁରା ଆଗକୁ ଯିବା, ଲିଙ୍କ୍ ଦେଖିବା। ଲୋକୋମୋଟିଭ୍ ଯେଉଁଟା ସଣ୍ଟ କଲା ସେଇଟା ହିଁ ରହିବ, ଫିର୍ ବି ଯାଇ ଦେଖେଇ ଦିଏ ଆପଣଙ୍କୁ କ'ଣ ଲିଙ୍କ୍ ଅଛି ଆମର ବିଶାଖା ଏକ୍ସପ୍ରେସର। ଭୁବନେଶ୍ୱରରୁ ବିଶାଖାପଟ୍ଟନମ ଯାଏ କ'ଣ ଲୋକୋମୋଟିଭ୍ ଅଛି, ଚାଲନ୍ତୁ ଦେଖିଦେବା। ବିଶାଖାପଟ୍ଟନମ HOG web 7 37419, Visakhapatnam ସେଟ୍ର ୱେବ୍ 7 ଆମର ବିଶାଖା ଏକ୍ସପ୍ରେସକୁ ଲିଡ୍ କରିବ ଭୁବନେଶ୍ୱରରୁ ବିଶାଖାପଟ୍ଟନମ ଜଙ୍କସନ୍ ଯାଏ। ତାପରେ ବିଶାଖାପଟ୍ଟନମ ଜଙ୍କସନରେ ଲୋକୋମୋଟିଭ୍ ରିଭର୍ସାଲ ହେବ। ପ୍ଲାଟଫର୍ମ 5ରୁ ଡିପାର୍ଟ କରୁଛି ଭୁବନେଶ୍ୱର ବିଶାଖାପଟ୍ଟନମ ଇଣ୍ଟରସିଟି ଏକ୍ସପ୍ରେସ୍। ଆମ ବିଶାଖା ଏକ୍ସପ୍ରେସ୍ ଆ ପରେ ଛାଡ଼ିବ, ଇଣ୍ଟରସିଟି ପଛରେ।
Here I come.
Oh. So ଏମିତି କିଛି ଅଛି ବିଶାଖା ଏକ୍ସପ୍ରେସର ଜେନେରାଲ କ୍ଲାସର ଇଣ୍ଟେରିୟର। ଜେନେରାଲ କ୍ଲାସ୍ ଜଷ୍ଟ କ୍ଲିନ୍ ହେଇକି ଆସିଛି, ପାଣି ଆହୁରି ଅଛି। ସୋ ରିସେଣ୍ଟଲି କ୍ଲିନ୍ ହେଇକି ଆସିଛି।
ସୋ ଆପଣ ଯଦି ବିଶାଖା ଏକ୍ସପ୍ରେସରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିଦେଉଛି କୋଚ୍ କମ୍ପୋଜିସନ୍। ବିଶାଖା ଏକ୍ସପ୍ରେସରେ ଆପଣଙ୍କୁ ଟୋଟାଲ୍ 10ଟା ଏସି 3 ଟିୟର୍ ମିଳିବ, 4ଟା ଏସି 2 ଟିୟର୍ ମିଳିବ, ଗୋଟେ ଫର୍ଷ୍ଟ ଏସି ମିଳିବ, 3ଟା ମାତ୍ର ସ୍ଲିପର କୋଚ୍ ମିଳିବ, 2ଟା ଜେନେରାଲ କୋଚ୍ ମିଳିବ, ଗୋଟେ SLRD, ଗୋଟେ EOG। Total 21ଟା LHB coach ସହିତ ଆମର ବିଶାଖା ଏକ୍ସପ୍ରେସ୍ ଭୁବନେଶ୍ୱରରୁ ସିକନ୍ଦରାବାଦ ଭିତରେ ଚାଲେ। ସାଉଥ୍ ସେଣ୍ଟ୍ରାଲ ଜୋନ୍ର LHB rake ଆଉ ପ୍ରାଇମେରୀ ମେଣ୍ଟେନାନ୍ସ କରେ ସିକନ୍ଦରାବାଦ CDO ଆଉ ସେକେଣ୍ଡାରୀ ମେଣ୍ଟେନାନ୍ସ କରେ ଭୁବନେଶ୍ୱର CDO। ଆପଣ ଯଦି ବିଶାଖା ଏକ୍ସପ୍ରେସରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ବିଶାଖା ଏକ୍ସପ୍ରେସରେ ଆପଣଙ୍କୁ ପେଣ୍ଟ୍ରି କାର୍ ମିଳିବନି। ସୋ ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି, ତାହେଲେ ଟ୍ରାଏ କରନ୍ତୁ ଖାଇବା ଆଉ ପାଣି ଘରୁ ଧରି ଚାଲନ୍ତୁ। ୱାଟର ବୋଟଲ୍ ଆପଣ କିଣିପାରିବେ ରେଲ୍ ନୀର, ଟ୍ରାଏ କରନ୍ତୁ ରେଲ୍ ନୀର ହିଁ କିଣିବାକୁ। ବାକି ଖାଇବା ଘରୁ ଧରି ଚାଲନ୍ତୁ, ନହେଲେ ଆପଣଙ୍କୁ ସାଇଡ଼୍ ପେଣ୍ଟ୍ରି ମିଳିଯିବ। ସାଇଡ଼୍ ପେଣ୍ଟ୍ରିରେ ଆପଣଙ୍କୁ ଫୁଡ଼୍ ଅପସନ୍ ମିଳିଯିବ। କ'ଣ କ'ଣ ଫୁଡ଼୍ ଅପସନ୍ ମିଳୁଛି, ମୁଁ ଆଗକୁ ଆପଣଙ୍କ ଜର୍ଣ୍ଣିରେ କହୁଛି। ସାଇଡ଼୍ ପେଣ୍ଟ୍ରିରେ ଆପଣଙ୍କୁ ଫୁଡ଼୍ ଅପସନ୍ ମିଳିଯିବ, ବଟ୍ ମୁଁ ରେକମେଣ୍ଡ କରି ଆପଣ ଘରୁ ଖାଇବା ଧରିକି ଚାଲନ୍ତୁ, ନହେଲେ ଆପଣ ସାଇଡ଼୍ ପେଣ୍ଟ୍ରିର ବି ୟୁଜ୍ କରିପାରିବେ।
A few moments later.
So exact on time 8:45 AM ଆମ ଟ୍ରେନ୍ ବାହାରି ପଡ଼ୁଛି ପ୍ଲାଟଫର୍ମ ନମ୍ବର 4ରୁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ। ଭୁବନେଶ୍ୱର। ଅନୁଗୁଳ ବ୍ୟାକ୍ 7। ଫ୍ରେଟ୍ କେନ୍ ସେମ୍ ଲାଇନ୍ ଅଛି, but signal different, signal gap ଅଛି ମଝିରେ। ସେଠି ଗୋଟେ ଫ୍ରେଟ୍ ଅଛି, ଆଗରେ ଗୋଟେ ଫ୍ରେଟ୍ ଅଛି, ବଟ୍ ସେଫ୍ ଡିଷ୍ଟାନ୍ସରେ ଅଛନ୍ତି, ସିଗ୍ନାଲ ବି ମଝିରେ ଅଛି। ଏମିତି ନାହିଁ କି ମିସ୍ କମ୍ୟୁନିକେସନ୍ ହେଇଛି। ଦେଖନ୍ତୁ, ଗୋଟେ ଲାଇନ୍ରେ ଦୁଇଟା ଫ୍ରେଟ୍। କେତେ ଲୋକ ଭାବନ୍ତି ଦୁଇଟା ଫ୍ରେଟ୍ ହେଇଯାଇଛି, ଭୁଲ ହେଇଗଲା ରେଲୱେସ୍ର, ବଟ୍ ରେଲୱେର କିଛି ଫଲ୍ଟ ନାହିଁ। ପ୍ରପର୍ ଡିଷ୍ଟାନ୍ସରେ ପ୍ରପର୍ ସିଗ୍ନାଲରେ ଅଛି ଟ୍ରେନ୍ ଦୁଇଟା। Secunderabad Dibrugarh special. Khordha Road junction. So Bhubaneswar 19 kilometre distance cover କରି ଆମେ ଆସିଗଲେ ଆମର first halt Khordha Road junction. Station code ହେଉଛି KUR। ଆମର ଏଠି ଆସିବା ଟାଇମ୍ ଥିଲା ସକାଳ 9:05 AM, but ଆମେ ଆସିଛେ 20 ମିନିଟ୍ ଲେଟ୍। 7ଟା ପ୍ଲାଟଫର୍ମ ଅଛି, 245ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ପାଇଁ ଗୋଟେ important railway station, important junction railway station, କାହିଁକିନା ଏଇଠି ଗୋଟେ ଲାଇନ୍ ଯାଇଛି ପୁରୀ ଆଡ଼େ, ଗୋଟେ ଲାଇନ୍ ଯାଇଛି ନୂଆଗାଁ ଆଡ଼େ। ଆମେ ଆସୁଛେ ଭୁବନେଶ୍ୱର ଆଡ଼ୁ, ଆମେ ଯିବା ବିଶାଖାପଟନମ ଆଡ଼େ। ସେଥିପାଇଁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ରେଲୱେ ଷ୍ଟେସନ୍। 20 ମିନିଟ୍ ଲେଟ୍ ଆସିଛେ। ପୁରା busy railway station Khordha Road junction. Currently ପୁରା ସବୁ ଯାହା ପ୍ଲାଟଫର୍ମ ଅକ୍ୟୁପାଏଡ୍ ଅଛି। ଇଣ୍ଟରସିଟି ବି ଆମ ଆଗରେ ଯାଇଥିଲା, ପ୍ଲାଟଫର୍ମରେ ଠିଆ ହେଇଛି, ଅମରାବତୀ ବି ଠିଆ ହେଇଛି। ସୋ କେତେବେଳେ କ'ଣ ଡିପାର୍ଟ କରୁଛି, ମୋତେ ଲାଗୁଛି 10, 15, 20 ମିନିଟ୍ ଲାଗିଯିବ। ସୋ କେତେବେଳେ ଡିପାର୍ଟ କରୁଛି, ମୁଁ ଆପଣଙ୍କୁ ଡିପାର୍ଚର ଦେଖାଉଛି। ଆମର 5 ମିନିଟ୍ ହଲ୍ଟ ଅଛି, 9:05, 9:10, ବଟ୍ ଆଗରେ ବହୁତ ଟ୍ରେନ୍ସ ଅଛି, ସୁପରଫାଷ୍ଟ କ୍ୟାଟେଗୋରୀ ଟ୍ରେନ୍ସ ବି ଅଛି। ସୋ ଦେଖିବା କେତେବେଳେ ଡିପାର୍ଟ କରୁଛି, ମୁଁ ଆପଣଙ୍କୁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ର ଡିପାର୍ଚର ଦେଖାଉଛି।
Apanga flat 130. 12246 Bangalore Howrah Duronto. Nirakarpur. Skipping Kuhudi. Palasa Bhubaneswar MEMU. 12704 Secunderabad Howrah Falaknuma Express. Arriving Balugaon. 35 minute late ଆସିଛେ। ସୋ ଭୁବନେଶ୍ୱରରୁ 90 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ବାଲୁଗାଁ। ଷ୍ଟେସନ କୋଡ଼ ହେଉଛି BALU। ସମାନେ 10ଟା ଏମ୍ରେ ଆସିବା ଟାଇମ୍ ଥିଲା, 35 ମିନିଟ୍ ଲେଟ୍ ଆସିଛେ ଆମେ। ସୋ ଦେଖନ୍ତୁ ବାଲୁଗାଁ ରେଲୱେ ଷ୍ଟେସନ ଡିପାର୍ଚର, ଆପରେ ପଡ଼ିବ ଚିଲିକା। ସୋ ଚିଲିକାର ଭ୍ୟୁ ଦେଖି ତାପରେ ମୁଁ ମିଶି ଆପଣଙ୍କ ସହିତ ସିଧା ବ୍ରହ୍ମପୁର ରେଲୱେ ଷ୍ଟେସନ। ଆମେ 35 ମିନିଟ୍ ଲେଟ୍ ଆସିଛେ ବାଲୁଗାଁ। ବାଲୁଗାଁ ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି, 79ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ସୋ ଦେଖିବା କେତେବେଳେ ଡିପାର୍ଟ କରୁଛି। ବେଶ ସମୟ ରଖିବନି, 35 ମିନିଟ୍ ଲେଟ୍ ଆସିଛି, ସୋ ଡିପାର୍ଟ କରିଦେବ। ଆପଣ ଦେଖନ୍ତୁ ବାଲୁଗାଁ ରେଲୱେ ଷ୍ଟେସନ ଡିପାର୍ଚର। ମୁଁ ମିଶି ଆପଣଙ୍କ ସହିତ ସିଧା ବ୍ରହ୍ମପୁର ରେଲୱେ ଷ୍ଟେସନରେ। 12864 SMVT Bangalore Howrah Superfast Express arriving Balugaon. 12864 Balugaon arrive କରୁଛେ, ଆମେ ଡିପାର୍ଟ କରୁଛେ ବାଲୁଗାଁ। Skipping Chilika. Skipping Khallikote.
Arriving Brahmapur. So Bhubaneswar 166 kilometre distance cover କରି ଆମେ ଆସିଲେ ବ୍ରହ୍ମପୁର ଷ୍ଟେସନ। କୋଡ଼ ହେଉଛି BAM। District wise ଆସେ ଆମ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଆଉ ଜୋନ୍ ୱାଇଜ୍ ଆସେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ। ଆମର ଏଠି ଆସିବା ଟାଇମ୍ ଥିଲା ଏକ୍ଜାକ୍ଟ 11ଟା AM, but ଆମେ ଆସିଛେ 35 ମିନିଟ୍ ଲେଟ୍। ଚାରିଟା ପ୍ଲାଟଫର୍ମ ଅଛି, 144ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ଦୁଇଟା ଟ୍ରେନ୍ ଅରିଜିନେଟ୍ ହୁଏ, ଦୁଇଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଭୁବନେଶ୍ୱରରୁ ବ୍ରହ୍ମପୁର ଯାଏ ଆମ ଟ୍ରେନ୍ ପୁରା ଖାଲି ଥିଲା, ଆମ କୋଚ୍ ବି ପୁରା ଖାଲି ଥିଲା। ବ୍ରହ୍ମପୁରରୁ ଟ୍ରେନ୍ ପୁରା ପ୍ୟାକ୍ ହେବାକୁ ଯାଉଛି। ସୋ 2 ମିନିଟ୍ ହଲ୍ଟ, 5 ମିନିଟ୍ ହଲ୍ଟ ଅଛି, ସରି, 5 ମିନିଟ୍ ହଲ୍ଟ ଅଛି। ଆମେ ଆସିଛେ 35 ମିନିଟ୍ ଲେଟ୍। ସୋ ଦେଖନ୍ତୁ ଆପଣ ବ୍ରହ୍ମପୁର ରେଲୱେ ଷ୍ଟେସନର ଡିପାର୍ଚର। ବ୍ରହ୍ମପୁରରୁ ନାଉପଡ଼ା ଜଙ୍କସନ୍ ଯାଏ ମୁଁ ରାଜ୍ୟରାଣୀ ଏକ୍ସପ୍ରେସରେ ପୁରା ଡିଟେଲ୍ କଭର କରିଛି। ତା ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ, I କାର୍ଡ଼ରେ, ଏଣ୍ଡ ସ୍କ୍ରିନ୍ରେ ସବୁଥିରେ ଆପଣଙ୍କୁ ମିଳୁଛି। ଆପଣ ଯଦି ଚାହୁଁଛନ୍ତି ତାହେଲେ ଦେଖିପାରିବେ। ସୋ ଆପଣ ଦେଖନ୍ତୁ ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଡିପାର୍ଚର। ମୁଁ ମିଶି ଆପଣଙ୍କ ସହିତ ସିଧା ନାଉପଡ଼ା ଜଙ୍କସନ୍ ରେଲୱେ ଷ୍ଟେସନରେ। ସିକନ୍ଦରାବାଦ ଅଗରତାଲା ଏକ୍ସପ୍ରେସ୍। ତ ଟାଇମ୍ ହେଉଛି ପାଖାପାଖି 1 PM। ମୁଁ ବିଶାଖା ଏକ୍ସପ୍ରେସ୍ର ସାଇଡ଼୍ ପେଣ୍ଟ୍ରିରୁ ଅର୍ଡ଼ର କରିଥିଲି ମୋ ପାଇଁ ଲଞ୍ଚ, ଆଉ ଲଞ୍ଚ ଆସିକି ମୋ ସିଟ୍ରେ ପହଞ୍ଚି ଯାଇଛି। ଲଞ୍ଚର ପ୍ରାଇସ୍ ବିଷୟରେ କହିବାକୁ ଗଲେ ମୋତେ ପଡ଼ିଲା ଏଇଟା 130 ରୁପିସ୍। 130 ରୁପିସ୍ରେ ମୋତେ ମିଳିଛି ଗୋଟେ ଦାଲ। ଦାଲର ଥିକନେସ୍ ଦେଖି ଠିକ୍ଠାକ୍ ଲାଗୁଛି। ଆଉ ବାକି ଗୋଟେ ମିଳିଛି ମିକ୍ସ ଭେଜ୍, ସବୁ ପ୍ରକାର ପନିପରିବା ପଡ଼ି। ଆଉ ଗୋଟେ ମିଳିଛି ରାଇସ୍, ତାପରେ ମିଳିଛି କଢ଼ାଇ ପନିର। କଢ଼ାଇ ପନିର ଗ୍ରେଭିଟା ଠିକ୍ଠାକ୍ ଅଛି, ବାକି ପନିର ଟିକେ ସ୍ଲାଇଟ୍ ଖଟାଳିଆ ଥିଲା। ଆଉ ମିଳିଛି ମୋତେ 2ଟା ରୁଟି। ସୋ ଏତିକି। ଟେଷ୍ଟ ବିଷୟରେ କହିଲେ ଟେଷ୍ଟ ବହୁତ ଟିକେ ଏଭରେଜ୍ ଥିଲା, ପନିର ଟିକେ ସ୍ଲାଇଟ୍ ଖଟାଳିଆ ଥିଲା। ସୋ ମୁଁ ଆପଣଙ୍କୁ ବ୍ରହ୍ମପୁର ରେଲୱେ ଷ୍ଟେସନରେ କହିଥିଲି କି ମୁଁ ବ୍ରହ୍ମପୁରରୁ ନାଉପଡ଼ା ଜଙ୍କସନ୍ ଯାଏଁ କଭର୍ କରିନି। ଟ୍ରେନ୍ ବ୍ରହ୍ମପୁରରୁ ଡିପାର୍ଟ କଲା ପରେ ମୁଁ ଟିକେ ସ୍ଲାଇଟଲି ଗୋଟେ ନ୍ୟାପ୍ ନେବାକୁ ଗଲି, ଆଉ ମୁଁ ଉଠିଲା ବେଳକୁ ଟ୍ରେନ୍ ପାଖାପାଖି ବିଶାଖାପଟ୍ଟନମ ଜଙ୍କସନ୍ ପହଞ୍ଚି ଯାଇଥିଲା। ସୋ ମୁଁ ରୁଟ୍ କିଛି କଭର୍ କରିପାରିଲିନି। ବାକି ବିଶାଖା ଏକ୍ସପ୍ରେସର ଜର୍ଣ୍ଣି ଏକ୍ସପିରିଏନ୍ସ ବିଷୟରେ କହିଲେ ଟ୍ରେନ୍ର ସ୍ପିଡ୍, ଟ୍ରେନ୍ର ପଞ୍ଚୁଆଲିଟି ଠିକ୍ଠାକ୍ ଅଛି, ବହୁତ ବଢ଼ିଆ ଅଛି। ୱାନ୍ ଆଣ୍ଡ ଓନ୍ଲି କନସର୍ନ ହେଉଛି ଫୁଡ଼୍। ଟ୍ରେନ୍ର ଫୁଡ଼୍ର କ୍ୱାଲିଟି ଠିକ୍ଠାକ୍ ଅଛି, ଆଭରେଜ୍ ଅଛି। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଏ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ମିଶି ଆପଣଙ୍କ ସହିତ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, thank you, thanks for watching, God bless you all, Jai Hind.